ଗୋଟେ ମିଡ଼ିଲ୍ କ୍ଲାସ୍ର ଫ୍ୟାମିଲିକୁ ନେଇକି ଏ କାହାଣୀ। ଆଉ ମୋର ବିଶ୍ୱାସ ଯେ ଏବେ ଯେମିତି ଅନୁପମ ତାଙ୍କର କରିଛନ୍ତି, ଅନ୍ୟାନ୍ୟ ସିନେମା ହଉ ବା OTT ପ୍ଲାଟଫର୍ମରେ ହଉ, ଯେମିତି ସେ ତାଙ୍କର ଡିରେକ୍ସନ୍ ଦେଇଛନ୍ତି, ଏଥିରେ ବି ବହୁତ ଭଲ ଡିରେକ୍ସନ୍ ସେ ଦେଇଛନ୍ତି ଆଣ୍ଡ ଭେରି ମେଟିକୁଲସଲି ଦେଇଛନ୍ତି। ପ୍ରତୀକ୍ଷା ହେଉଛି ଅନେକ ବର୍ଷର ପ୍ରତୀକ୍ଷା। ତେଣୁକରି ମୁଁ ଏଇ ସୁଟିଂ କରିବା ଆଉ ଆଜି ପ୍ରେସ୍ ମିଟ୍ ହେଇକି ଗୋଟେ ରିଲିଜ୍ର ପ୍ରକ୍ରିୟା ଆରମ୍ଭ ହେବା, ଏଇଟା ବୋଧେ 2-3 ବର୍ଷ ବିଫୋର୍ କୋଭିଡ଼, ହଁ, ବିଫୋର୍ କୋଭିଡ଼ର କଥା ଥିଲା ଏଇଟା। ଅଲମୋଷ୍ଟ 4 ଇୟର୍ସ ହେଇଗଲା ଏଇଟା। ତ ବାକି ଅନୁପମ ୟା ଭିତରେ ତ ଅନେକ କିଛି ସେ କରିସାରିଲେଣି। ସେତେବେଳେ ଇଏ ଆରମ୍ଭ ତାଙ୍କ କ୍ୟାରିୟର ଡିରେକ୍ସନ୍ ଥିଲା। ଆଉ ଗୋଟେ ମିଡ଼ିଲ୍ କ୍ଲାସ୍ର ଫ୍ୟାମିଲିକୁ ନେଇକି ଏ କାହାଣୀ। ଆଉ ମୋର ବିଶ୍ୱାସ ଯେ ଏବେ ଯେମିତି ଅନୁପମ ତାଙ୍କର କରିଛନ୍ତି, ଅନ୍ୟାନ୍ୟ ସିନେମା ହଉ ବା OTT ପ୍ଲାଟଫର୍ମରେ ହଉ, ଯେମିତି ସେ ତାଙ୍କର ଡିରେକ୍ସନ୍ ଦେଇଛନ୍ତି, ଏଥିରେ ବି ବହୁତ ଭଲ ଡିରେକ୍ସନ୍ ସେ ଦେଇଛନ୍ତି ଆଣ୍ଡ ଭେରି ମେଟିକୁଲସଲି ଦେଇଛନ୍ତି। ତେଣୁକରି ମୁଁ ଆଶା କରିବି ଯେ ନିଶ୍ଚିତ ଭାବରେ ହଲ୍ରେ ଏଇଟା ଯେମିତି ଆମର ଅଡ଼ିଏନ୍ସମାନଙ୍କର ପ୍ରତୀକ୍ଷା ରହିଛି, ସେ ପ୍ରତୀକ୍ଷାର ଅନ୍ତ ହେଉ।